ଭଉଣୀକି ମୋର ଅଶେଷ ଅଶେଷ ପ୍ରଣାମ। ମୋର ଦେବତା ତୁଲ୍ୟ ଭାଇଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଛି। ଆମେ 2 ବର୍ଷ ହେଲା ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ। ଆଉ 30ରୁ 35 ଲକ୍ଷ ପର୍ଯ୍ୟନ୍ତ ଡାକ୍ତର କହିଛି ଖର୍ଚ୍ଚ କରିବା ପାଇଁ, ଟ୍ରାନ୍ସପୋର୍ଟିଂ ପାଇଁ। ଆମେ ଖର୍ଚ୍ଚ ନ କରିପାରୁଥିବାରୁ ତମକୁ ଆମେ କାନି ପତେଇକି ଭିକ ମାଗୁଛୁ ମୋ ଭାଇର ଜୀବନ ପାଇଁ। ଯାହା ହେଲେ ବି ଓଡ଼ିଶାବାସୀ ମାନେ ଟଙ୍କେଟେ ଆମକୁ ଏତିକି ଗୁହାରି କରନ୍ତୁ, ଆମେ ତୁମକୁ କାନି ପତେଇକି ଭିକ।
ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅକ୍ଷୟ। ଚିକିତ୍ସା ପାଇଁ ଦରକାର 25ରୁ 30 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହାଟଡିହି ବ୍ଲକ ନୂଆରମ୍ପାସ ଗ୍ରାମର ଅକ୍ଷୟ କୁମାର ସେନାପତି, ବୟସ 44। ତାଙ୍କ ପରିବାର କହିଲେ ଚାରିଜଣ ଅଟନ୍ତି, ଦୁଇ ପୁଅ, ତାଙ୍କ ସ୍ତ୍ରୀ ଓ ସେ ନିଜେ। ଚାରି ପ୍ରାଣୀ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ଅକ୍ଷୟ ଚାଷ କାର୍ଯ୍ୟ କରିବା ସହ ବିଦେଶ ଯାଇ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ ଥିବା ସମୟରେ ସେ 10ରୁ 20 ହଜାର ଟଙ୍କା ରୋଜଗାର କରି ତାଙ୍କ ପରିବାର ଚଳିବା ପାଇଁ ପ୍ରତି ମାସ ଅର୍ଥ ଯୋଗାଇ ଦେଉଥିଲେ। ବେଶ ହସ ଖୁସିରେ ଏହି ଛୋଟ ପରିବାର ଚଳୁଥିଲା। ହଠାତ୍ ହାଇଦ୍ରାବାଦରେ ଥିବା ସମୟରେ ମାଡ଼ି ଆସିଲା ରୋଗ। ତାଙ୍କର ମୁଣ୍ଡ ବୁଲାଇବା ସହ ଦେହ ଖରାପ ହେବାରେ ଲାଗିଲା। ଏମିତି 2ରୁ 3 ଥର ହେବା ପରେ ସେ ତାଙ୍କ ଘରକୁ ପଳାଇ ଆସିଲେ। ତାଙ୍କ ପୁଅ ଓ ସେ ମେଡ଼ିକାଲରେ ଦେଖାଇବା ପରେ ଡାକ୍ତର ତାଙ୍କର ଚିକିତ୍ସା କରି ତାଙ୍କର SBC report ଦେଖି କହିଲେ କି ତାଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଛି। ଏକଥା ଶୁଣି ତାଙ୍କ ପରିବାର ଦୁଃଖରେ ଭାଙ୍ଗିଗଲେ। ତାଙ୍କ ଦେହ ଅତ୍ୟନ୍ତ ଖରାପ ଯୋଗୁଁ ତାଙ୍କୁ ତୁରନ୍ତ ଚିକିତ୍ସା ଦରକାର ବୋଲି ଡାକ୍ତର କହିଥିଲେ। ଏକଥା ଶୁଣି ତାଙ୍କୁ ପ୍ରଥମେ ସମ୍ ହସ୍ପିଟାଲକୁ ନେଇଯାଇଥିଲେ ତାଙ୍କର ପରିବାର ବର୍ଗ। ସେଠାରେ ତାଙ୍କର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ସେଠାରେ ଉତ୍ତମ ଚିକିତ୍ସା ହୋଇପାରିଲା ନାହିଁ। ଧୀରେ ଧୀରେ ତାଙ୍କର ବୋନ୍ ମ୍ୟାରୋ ଦୁର୍ବଳ ହୋଇଗଲା। ସେଠାରୁ ତାଙ୍କୁ ଏମ୍ସ ମେଡ଼ିକାଲ ଭୁବନେଶ୍ୱରକୁ ନିଆଗଲା। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯିବ, ତାହା ବି ଏଠାରେ ନୁହେଁ ବରଂ ବାହାର ରାଜ୍ୟକୁ ଯିବାକୁ ପଡ଼ିବ। ଅପରେସନ୍ ପାଇଁ 25ରୁ 30 ଲକ୍ଷ ଟଙ୍କା ଦରକାର। ପରିବାରଟି ମଧ୍ୟବିତ୍ତ ହୋଇଥିବାରୁ ତାଙ୍କ ପକ୍ଷରୁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ଏପର୍ଯ୍ୟନ୍ତ ଯେମିତି ଟଙ୍କା ଖର୍ଚ୍ଚ ହୋଇଛି, ତାଙ୍କର ଜମି ବାଡ଼ି ବିକ୍ରି କରି ଚିକିତ୍ସା କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଲୋକେ ଓଡ଼ିଶାର 4.5 କୋଟି ଲୋକଙ୍କୁ କାନି ପତାଇ ଭିକ ମାଗୁଛନ୍ତି କି ଆପଣମାନେ ଏକ ଟଙ୍କା ଲେଖାଏଁ ଦିଅନ୍ତୁ, ଆମ ପାଇଁ ବଡ଼, ଅକ୍ଷୟଙ୍କୁ ବଞ୍ଚାଇ ଦିଅନ୍ତୁ। ଏମିତି କାକୁତି ମିନତି ହୋଇ ତାଙ୍କର ଦୁଃଖ ଜଣାଉଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ କିଛି ନା କିଛି ସହଯୋଗ କରନ୍ତୁ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।